ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଲେ ସରକାର। ଏ ନେଇ ରାଜ୍ୟ କ୍ୟାବିନେଟରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାରର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା। ସହରାଞ୍ଚଳରେ ଏହି ସୀମାକୁ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ପାଇବା ପାଇଁ ରୋଜଗାରର ସୀମାକୁ ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଦାଖଲ ହେବ eKYC। 6 ମାସ ଯାଏଁ ବ୍ୟବହାର ନ କଲେ ଅଚଳ ହୋଇଯିବ ରାସନ କାର୍ଡ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍ରେ। ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ନୂଆ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 1140 କୋଟି ଟଙ୍କା ବିନିମୟରେ ଦକ୍ଷତା ବିକାଶ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 60,000 ଯୁବକ ଉପକୃତ ହୋଇପାରିବେ।
ସେଇଟା ହେଉଛି ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ। ସେଇଟା ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅନୁମୋଦିତ ହେଲା। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଅଛି, 1140 କୋଟି ଟଙ୍କାର ଯୋଜନା ଅଛି, ଯେଉଁଟାକି ଆମେ ADB, Asian Development Bank ସାହାଯ୍ୟରେ କରୁଛୁ। ଆଉ ସେଇଥିରେ 570 କୋଟି ଆମେ ବ୍ୟାଙ୍କ ଋଣ ହିସାବରେ କରିବୁ, ଆଉ ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ଟଙ୍କାର କରାଯିବ। ଆମେ ଏଇଥିରେ ବହୁତ ବଡ଼ ବଡ଼ ଜିନିଷ କରୁଛୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଅଛି। ସେହିଭଳି ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ।
ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାସନ କାର୍ଡର ଯେଉଁ ଆୟ ସୀମାକୁ ମଧ୍ୟ ବଢ଼ାଯାଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର 18 ମାସର ସରକାର ଭିତରେ ଗତକାଲିର ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଯୋଉ 8ଟି ବିଭାଗର 11ଟି ପ୍ରସ୍ତାବରେ ଯୋଉ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଇଏ ପୂର୍ବ ଅପେକ୍ଷା ବେଶ ଗୁରୁତ୍ୱ ରଖେ, ବିଶେଷ କରି ଓଡ଼ିଶା point of view ଦୃଷ୍ଟିରୁ ଏବଂ ନିଯୁକ୍ତି ଦୃଷ୍ଟିରୁ। ଆପଣ ଜାଣିଥିବେ ଯେ ଅନେକ ନିଷ୍ପତ୍ତି କିଛି ସମୟ ପୂର୍ବରୁ ଯେମିତି ଅନୁପ ଗର୍ଗଙ୍କର ଯୋଉ ପ୍ରତିକ୍ରିୟା ରଖିଥିଲେ ଗତକାଲି, ଯାହା ଯାହା କିଭଳି ଭାବରେ କେତେ ଖର୍ଚ୍ଚ ରହିବ, କେତେ କୋଟି ଟଙ୍କାର ଦକ୍ଷତା ବିକାଶର ପ୍ରକଳ୍ପ ରହିବ ଦକ୍ଷତା ବିକାଶ କେନ୍ଦ୍ର ଉପରେ, ଏବଂ ସବୁଠାରୁ ବଡ କଥା ଯେ ପର୍ଯ୍ୟଟନ ଶିଳ୍ପ ସହିତ ଯୋଉ eKYC କଥା କୁହାଯାଇଛି, କିଭଳି ଭାବରେ ଯୋଉ ମୃତ ବ୍ୟକ୍ତିମାନଙ୍କର ରାସନ କାର୍ଡ ଥିଲେ ତାଙ୍କୁ କିଭଳି ଭାବରେ ଯୋଗାଣ ଅଧିକାରୀଙ୍କୁ ଜଣେଇବେ ଏବଂ ଯଦି ସେଇଥିରେ ଚଞ୍ଚକତା କରୁଥିବେ ଦେଢ ଗୁଣା ଫେରାଇବା ପାଇଁ ପଡିବ, ଏବଂ ଗ୍ରାମାଞ୍ଚଳରେ ଯଦି ଯୋଉ 15,000ରୁ ଅଧିକ ଦରମା ଥିଲେ ନାଁ କଟିବ ବୋଲି 15,000 ପର୍ଯ୍ୟନ୍ତ ରଖାଯାଇଛି, ଏବଂ ଆଗରୁ ଯାହା 10,000ରୁ ଅଧିକ ଦରମା ଥିଲେ ନାଁ କଟୁଥିଲା ତାହା 15,000 ପର୍ଯ୍ୟନ୍ତ କରାଯାଇଛି। ଏବଂ ସେହିପରି ଯଦି ଆମେ କହିବା ସହରାଞ୍ଚଳରେ ଯୋଉ 20,000 ଦରମା ଥିଲେ ନାଁ କଟିବ, ପୂର୍ବରୁ ତାହା 15,000 ଥିଲା। ତେଣୁ ଏକ ପ୍ରକାର ଗୋଟେ ଛୁଟ ଦିଆଯାଇଛି ବା ଗୋଟେ ଛାଡ କରାଯାଇଛି ବା ନୂଆ ପଦକ୍ଷେପ ନିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଯୋଉ ଯୋଉ ତଥ୍ୟ ଦଉଥିଲେ, ମୁଁ ଆଉ ଟିକେ ଭିନ୍ନ ଆଡକୁ ଯିବା ପାଇଁ ଚାହିଁବି। ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅନେକ କିଛି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଦ୍ୱାରା କି ପର୍ଯ୍ୟଟନ ଶିଳ୍ପ ପାଇଁ ସରକାର ଯେ ଏକ ପ୍ରକାର ଚିନ୍ତିତ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କଣ କଣ କରିହେବ, କିଭଳି ଭାବରେ ପର୍ଯ୍ୟଟନ ଶିଳ୍ପରେ ଲୋକ ଆସିବେ, ସେଇ ସେଇ ଜାଗାରେ ଯୋଉ ବ୍ୟବସ୍ଥା ଯୋଉ କରାଯିବ, ଆପଣ ଜାଣିଥିବେ 3 ଷ୍ଟାର ଏବଂ ତଦୁର୍ଦ୍ଧ ହୋଟେଲ ପାଇଁ ସର୍ବନିମ୍ନ କେତେଟି ରୁମ୍ ରହିବା ଦରକାର, ସେଥିରେ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଇଛି। ମୋଟାମୋଟି ଭାବରେ ଗତକାଲିର କ୍ୟାବିନେଟ ଯୋଉ ନିଷ୍ପତ୍ତି ହେଇଛି 11ଟି ପ୍ରସ୍ତାବ ଉପରେ ଅନେକ କିଛି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଦକ୍ଷତା ବିକାଶ କେନ୍ଦ୍ର, ITI କ୍ଷେତ୍ରରେ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସବୁ ଦିଗ ଉପରେ ଯଦି ବିଚାର କରିବା ତାହେଲେ ନିଶ୍ଚିତ ଭାବରେ ଇଏ ମୋହନ ସରକାର ପାଇଁ ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ମୋହନ ସରକାରଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯାହା ଫଳରେ ଅନେକ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ ଅଧିକ ସୂଚନା ପାଇଁ।